अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋର SHG group ପ୍ରାୟ 45ଟା, 42 45ଟା ଖଣ୍ଡେ ମୁଁ ଫର୍ମେସନ୍ କରିଛି। ଏ ଯେଉଁ କରୋନା ଯେଉଁ ହେଲା, କରୋନା ଭିତରେ ପ୍ରାୟ ଯେଉଁ ସରକାରଙ୍କର ଯେଉଁ ମୁକ୍ତ ଯୋଜନା ଥିଲା, ମୁକ୍ତା ଯୋଜନା ମାଧ୍ୟମରେ ମୋର ପ୍ରାୟ 8ଟା 10ଟା ଗ୍ରୁପ୍ ସେମାନେ ବହୁତ ଲାଭବାନ ହେଇଛନ୍ତି। ଖୁସି ଲାଗିଲା ବହୁତ ସେ ପିରିୟଡ଼, ଯେହେତୁ ସେମାନେ ରୋଷେଇ କରି ଖାଇବା ପାଇଁକି ବି ତାଙ୍କ ପାଖରେ ଗୋଟେ ଟାଇମ୍ ରୋଷେଇ କରି 2 ଓଳି ସେମାନେ ଖାଉଥିଲେ। ମୁଁ ଏ ପନ୍ଥାଟା ସରକାରଙ୍କର ଯେହେତୁ ଆସିଥିଲା, ମୁଁ ତାକୁ ଆଣିକିନା ଆମର ଗ୍ରୁପ୍ ମାଧ୍ୟମରେ କରେଇଥିଲି। ସେ କାମ ସବୁ ଯାହା କାମ ସବୁ ଆସିଥିଲା କରେଇଥିଲି। ସେମାନେ ସେଥିରୁ ବହୁତ ମାନେ ଲାଭବାନ ହେଇଛନ୍ତି ତା ଦେହରେ ସେମାନେ।
ଏତେ ବ୍ୟସ୍ତତା ଭିତରେ ବି ନିଜ ପରିବାର ପାଇଁ ସମୟ କେମିତି ବାହାର କରୁଛନ୍ତି?
ତାରି ଭିତରେ ମୁଁ ବାହାର କରିଦେଉଛି, କୋଉ ବାଟରେ ତ ହେଲେ ହେଇଯାଉଛି। ଗୋଟାଏ ପର୍ଯ୍ୟନ୍ତ ରହୁଛି ମୋର ସ୍କୁଲ ଟାଇମ୍, ଗୋଟାଏ ପରଠୁ ମୁଁ ଫାଙ୍କା ହେଇଯାଉଛି। ତାପରେ ଲୋକଙ୍କର କାହାର ଭତ୍ତା ହେଉଛି କି ରାସନ କାର୍ଡ଼ କାହାର ହେଇପାରୁନି, ସେସବୁ ଏବେ ତ ଅନଲାଇନ୍ ସବୁ ହେଇଗଲାଣି ନା। ଅନଲାଇନ୍ ମାଧ୍ୟମରେ ମୋ ପାଖରେ ଯେଉଁ ସମୟ ଗୁଡ଼ା ପାଉଛି, ଯଦି ମୁଁ ମୋ ଘରେ କରିପାରୁଛି କରିପାରୁଛି, ନହେଲେ ମୋର ତ ପ୍ରାୟ ଚିହ୍ନା ଲୋକଙ୍କ ସାଙ୍ଗରେ ବହୁତ ମାନେ ରିଲେସନ୍ ଭଲ। ସେ ଡିପାର୍ଟମେଣ୍ଟର ଲୋକମାନଙ୍କୁ କହିଦେଲେ କି ତାଙ୍କ ନମ୍ବର, ମୋବାଇଲ ନମ୍ବର ଦେଇଦେଲେ ସିଏ ତାଙ୍କର ଯାଇକି ନିଜେ କରିଦିଅନ୍ତି।
ପ୍ରକୃତରେ ପ୍ରତ୍ୟେକଟି ଦିଦି ଠିକ ଆମର ଅନିତା ଦିଦିଙ୍କ ଭଳିଆ ହେବା ଦରକାର, ଆମର ସଙ୍ଗାତଙ୍କ ପରି ହେବା ଦରକାର। ନାଁଟା ଧରିଦେଲି, ହେ କେଡ଼େ ବଡ଼ ଭୁଲ କଲି, ସଙ୍ଗାତଙ୍କ ନାଁ ଧରନ୍ତିନି। ହଉ, ତାହେଲେ ଠିକ ମୋ ସଙ୍ଗାତଙ୍କ ପରି ହେବା ଦରକାର ନା କଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମ୍ୟାଡ଼ାମ।
ବହୁତ ବଢିଆ, ଜୋରଦାର ତାଳି ହେଇଛି। ଅନ୍ୟ କାହା ମନରେ ବିଶ୍ୱାସ ଜନ୍ମେଇବା ହେଉଛି ସବୁଠୁ ବଡ଼ କାମ। ଆଉ ଥରେ ଯଦି ଆପଣ କାହା ମନରେ ଘର କରିଦେଲେ, ତାହେଲେ ସାରା ଜୀବନ ପାଇଁ ସିଏ ଆପଣଙ୍କର ଅତି ନିଜର ହେଇଯାଆନ୍ତି। ବହୁତ ବଢିଆ। ଏବେ ସମୟ ହେଇଛି ଗେମ୍ର। ଚାଲନ୍ତୁ, ଆମେ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଆପଣଙ୍କଠୁ ଷ୍ଟାର୍ଟ କରିବା, ମାନେ ମୋ ସଙ୍ଗାତଙ୍କଠୁ ଷ୍ଟାର୍ଟ କରିବା। ଆସନ୍ତୁ। ଆପଣଙ୍କ ପଛପଟେ ଦେଖନ୍ତୁ କେତେ ବଲ୍ସ ଅଛି। ହେଲା, ସେ ବଲ୍କୁ ଏଇ ଷ୍ଟାଣ୍ଡରେ ହୋଲ୍ଡ କରିବେ, ଏମିତି ଏମିତି ଧରିବେ ଷ୍ଟାଣ୍ଡଟାକୁ, ୟା ଉପରେ ବଲ୍କୁ ରଖିବେ। ଷ୍ଟାର୍ଟିଂ ହେଉଛି ସେଇଠୁ ଜିରୋରୁ 1 2 3 4 ଏମିତି ସବୁ ଷ୍ଟେପ୍ସ ଆପଣ କ୍ରସ୍ କରିକି ସେଇଠି ଗୋଟେ ଏମ୍ଟି ବକ୍ସ ଅଛି, ସେ ବକ୍ସ ଭିତରେ ନେଇକି ବଲ୍କୁ ପକେଇବେ। ହେଲା? And your time starts now.
ନୁହେଁ ଦୂର ଏ ପବନ ଜାଣେ, ପାହାଡ଼ ଜାଣେ କିଏ ତୁ।
ବଢିଆ ବଢିଆ ସଙ୍ଗାତ, ବଢିଆ ଖେଳୁଛନ୍ତି।
ସପନଟା
ହାତ ଦେବେନି, ହାତ ଦେବେନି।
ଡେରା ମନ ଚୋରି ମାମଲାରେ ପଡ଼ିଛି।
ବାଲାନ୍ସ କରିକି ନିଅନ୍ତୁ। ନାଇଁ, ହାତ ଦେବେନି।
ଏଇ ଅଳପ ଦିନର ଗଳପ, ଆମ ଅଳପ ଦିନର ଗଳପ, ସତେ ଲାଗୁଛି ଯେମିତି ମେଘ ସରା।
ଏଇ ଅଳପ ଦିନର ଗଳପ, ଆମ ଅଳପ ଦିନର ଗଳପ, ସତେ ଲାଗୁଛି ଯେମିତି ମେଘ ସରା।
ତଳେ ପାଦ ପକେଇବେନି। ଟୋଟାଲ ଚାରିଟା ବଲ୍ ଆଣିକି ଆପଣ ପକେଇଛନ୍ତି ବକ୍ସରେ, ସେ ବି ଗୋଟାଏ ମିନିଟ୍ ଭିତରେ। ବଢିଆ ଖେଳିଲେ। କିଚେନ ଗାର୍ଡେନ କରିବାର ଇଣ୍ଟରେଷ୍ଟ ଆପଣଙ୍କର ଆସିଲା କେବେ?
ମତେ ଗଛ ବହୁତ ଭଲ ଲାଗେ, ଲଗେଇଲେ ମତେ ବହୁତ ଭଲ ଲାଗେ। ସେ ଫୁଲ ଗଛ ହଉ କି ଫଳ ଗଛ ହଉ କି ପରିବା ଗଛ ହଉ, ଗଛକୁ ଦେଖିଲେ ମତେ ବହୁତ ଖୁସି ଲାଗେ। ଭିତରୁ ଗୋଟେ ଅଲଗା ପ୍ରକାର ଖୁସି ଆସିଯାଏ ମନ ଭିତରେ। ଗୋଟେ ଆଜ୍ଞା, ଗୋଟେ ଭରପୁର ଗଛରେ ବାଇଗଣ ଫାଇଗଣ ଫଳିଥିବ, ତାକୁ ଛିଡେଇବା, ତାକୁ ଦେଖିବା ବହୁତ ଖୁସି ଲାଗେ।
ମାନେ ପିଲାବେଳୁ?
ଆଜିକାଲି ଆମେ ମାନେ ଭୁଲି ଯାଉଛନ୍ତି, ଭଲ ଜିନିଷ ଖାଇବାକୁ ଭୁଲି ଯାଉଛନ୍ତି। ଏସବୁ ଜିନିଷ ଆମେ ଯଦି ନିଜ ବାରିରେ କରିପାରୁଛନ୍ତି, ତ ଆମେ ଭଲ ଖାଇପାରିବା ଆଉ ନିଜକୁ ସୁସ୍ଥ ରଖିପାରିବା। ତ ସେଥିପାଇଁ ଆମକୁ ଟାଇମ୍ ବାହାର କରିବାକୁ ନିଶ୍ଚିନ୍ତ ପଡ଼ିବ। ତ ଆମ ଗାଁରେ ପ୍ରତ୍ୟେକ ଘରେ ଏସବୁ କରାଯାଉଛି।
ନିହାତି ବହୁତ ବଢିଆ କଥାଟି ଦିଦି କହିଲେ ଆମର। ଏବେ ଆମେ ସତରେ ଭୁଲି ଯାଉଛେ ଅର୍ଗାନିକ ଖାଇବା ଖାଇବା, ମନ ଇଚ୍ଛା ଜଙ୍କ ଫୁଡ ଖାଉଛେ, ନିଜର ଦେହଟାକୁ ପୁରା ନଷ୍ଟ କରିଦଉଛେ। ନିଜ ହାତରେ ହିଁ ଆମେ ନିଜ ଶରୀରକୁ ନଷ୍ଟ କରୁଛେ। ଆପଣଙ୍କ ଘରେ ବାଡ଼ି ତ ଥିବ ହିଁ, ଗୋଟେ ଛୋଟିଆ ଜାଗାଟେ ବାହାର କରିଦେବେ, ସେଇଠି ଆପଣ କ'ଣ କରିବେ, କିଛିଟା ଦି ଚାରିଟା ମଞ୍ଜି ପକେଇଦେବେ, ଯେମିତିକି ବାଇଗଣ ହଉ, ଟମାଟୋ ହଉ, ଭେଣ୍ଡି ହଉ, ଏମିତି ଛୋଟିଆ ମୋଟିଆ ଜିନିଷ ଆପଣ ଯଦି କଲରା ଏସବୁ ଜିନିଷ କରିଦେଲେ ବାସ୍ ଜମିଲା। ଦରକାର କ'ଣ ବାହାରୁ?
ଆଉ ଗୋଟେ କଥା ଦିଦି, ମୁଁ ତ ଏଇଟା ମୋ ବାଡ଼ି ଯୋଜନାରେ ମୁଁ ଆମ ଘର ବାଡ଼ିରେ ଏସବୁ ଲଗେଇଛି। ମୋର ଶ୍ୱଶୁର, ମୋର ସ୍ୱାମୀ ଯିଏକି କିଛି ଲୋକଙ୍କୁ ନେଇକି ଆମର ବିଲ ବାଡ଼ିରେ ବହୁତ ଗୁଡ଼ିଏ ଚାଷ କରିଛନ୍ତି। ବହୁତ ଗୁଡ଼ିଏ ଉତ୍ପାଦନ ହେଉଛି, ଯୋଉଟା ଆମକୁ ହାଟକୁ ପୁରା ନେଇକି ଯିବାକୁ ଯାଉଛି, ଆଉ ସେଟା ବି ବିନା କୌଣସି ରାସାୟନିକ ସାରରେ ବ୍ୟବହାର କରାଯାଉଛି।
ବହୁତ ସୁନ୍ଦର ଆପଣ ଗୋଟେ ମେସେଜ ଦେଲେ ଲୋକମାନଙ୍କୁ, ଆମର ଦର୍ଶକମାନଙ୍କୁ, ଯେ କିଚେନ ଗାର୍ଡେନ କରନ୍ତୁ, ନିଜରି ବାଡ଼ିରେ କିଛି ପରିବା ଲଗାନ୍ତୁ, ସେଇଆକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ସମାଜ ବି ସୁସ୍ଥ ରହିବ। କଥାରେ କଥାରେ ବହୁତ ବଡ଼ ମୂଲ୍ୟବାନ କଥାଟି କହିଦେଲେ। ଜୋରଦାର ତାଳି ହେଇଯାଉ ଆମର ଜେଲି ଦିଦିଙ୍କ ପାଇଁ।
ଗାର୍ଡେନ ଛାଡ଼ିଦେଲେ ଆଉ କ'ଣ ଭଲ ଲାଗେ?
ମତେ ସିଲେଇ କରିବାକୁ ଭଲ ଲାଗେ। ଆଉ ସବୁଠାରୁ ବଡ଼ କଥା ହେଲା ମତେ ଟିଭି ଦେଖିବାକୁ ବହୁତ ଭଲ ଲାଗେ। ଟିଭି ଲାଗିଥିବ, ରୋଷେଇ କରିଥିବା ଅବସ୍ଥାରେ ବି ମୋର ଟିଭିଟା ଚାଲିଥିବ, ସିଲେଇ କରିବା ଅବସ୍ଥାରେ ବି ଟିଭିଟା ଚାଲିଥିବ, କାନର ଆବାଜ ବାଜିବା ଦରକାର। ତେଣିକି ଯାହା ବି ଚାଲିଥାଉ, ଯଦି ଭଲ ଶୋ କିଛି ଗୋଟେ ଇଣ୍ଟରେଷ୍ଟିଂ ଦଉଛି, ରୋଷେଇ ପୋଡ଼ିଗଲେ ବି ମନେ ରୁହେନି ଯେ କିଛି ମୁଁ ବସେଇକି ଆସିଛି ଗ୍ୟାସରେ। ଏମିତିକା ବି ସିଚୁଏସନ ମୋ ପାଇଁ ଆସିଯାଇଛି।
ଏତେ ନାଚ ଗୀତ ଆପଣଙ୍କୁ ଭଲ ଲାଗେ, ତାହେଲେ ଚାଲନ୍ତୁ ଗୋଟେ ନାଚଟେ ହେଇଯାଉ, ଦେଖିବା।
ନାଇଁ, ମୁଁ ନାଚ ଦେଖିବାକୁ ଭଲ ଲାଗେ, ହେଲେ ନାଚିବାକୁ ଭଲ ପାଏନି।
ଇଏ କି କଥା! ତାହେଲେ ଚାଲନ୍ତୁ ଦିଦି, ନାଚିବା ପାଇଁ ତ ଆପଣ ଭଲ ପାଆନ୍ତିନି, ଦେଖିବାକୁ ଭଲ ପାଆନ୍ତି। ଆଉ ଆମର ଭାଗ୍ୟ କାହିଁ ଆପଣଙ୍କ ନାଚ ଦେଖିବା ପାଇଁ? ଆମେ ଆପଣଙ୍କର ଗେମ୍ ଦେଖିବା କେମିତି ଖେଳୁଛନ୍ତି।
ଆଜ୍ଞା।
ହେଲା, ଆସନ୍ତୁ। Your time starts now.
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ।
ବଢିଆ ଖେଳୁଛନ୍ତି, ବହୁତ ବଢିଆ ବାଲାନ୍ସ କରିକି ନଉଛନ୍ତି, ବଢିଆ।
ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି।
ମତେ ବି ଆପଣଙ୍କର ଗେମ୍ ଦେଖିବାକୁ ମଜା ଲାଗୁଛି, କିନ୍ତୁ ଖେଳିବାକୁ ମଜା ଲାଗେନି।
ଶୁଣାଇଲି ତୁ ପ୍ରେମ କବିତାରେ ମନ ମୋର କିଣି ନଉ। ଓ ଦିଲ ବଞ୍ଜାରା ଦିଲ ବଞ୍ଜାରା ଆଜି କାଇଁ ହୁଏଲା ଓ ଛମକ ଛମକ।
क्या बात है! ଗୋଟେ ବି ବଲ୍ ଆପଣଙ୍କର ତଳେ ପଡୁନି, ଏତେ ସୁନ୍ଦର ଆପଣ ବାଲାନ୍ସ କରିକି ନଉଛନ୍ତି, ବଢିଆ ବଢିଆ।
ଆପଣଙ୍କ ବେଷ୍ଟ ଅଛି ନା?
ଆଚ୍ଛା, ମୋର ୱିଶେସ୍ ଆପଣଙ୍କ ସହିତ ଅଛି ଡେଫିନେଟଲି। ଇଏ ତିନିଟା ବଲ୍ ଆଣିକି ରଖିଛନ୍ତି, ସେ ବି ଗୋଟେ ମିନିଟରେ। Well played.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।